ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଏହି ଭିଡ଼ିଓରେ ଆମେ ତୁମ ପାଇଁ କାମ 4.10ର ପରୀକ୍ଷା 10 ଦେଖିବା। ତ ପରୀକ୍ଷା 10 ପାଇଁ ଆବଶ୍ୟକ ସାମଗ୍ରୀ ହେଲା ଗୋଟିଏ ଚିନାମାଟି କପ୍ ବା ଛୋଟ କାଚ ଗ୍ଲାସ୍ ବା ଏକ ଟେଷ୍ଟ ଟ୍ୟୁବ୍, ଲାଲ ଓ ନୀଳ ଲିଟମସ୍ କାଗଜ, ତାପରେ କାଚ ରଡ଼୍ କିମ୍ବା ଶୁଖିଲା ସରୁ କାଠି, ଏକ ଚାମଚ ରଡ଼୍ ନେବା। ଦେଖ, ତାପରେ ପରୀକ୍ଷା ପଦ୍ଧତି ଦେଖିବା। କପ୍ କିମ୍ବା ଗ୍ଲାସ୍ରେ କିମ୍ବା ଟେଷ୍ଟ ଟ୍ୟୁବ୍ ଗୋଟେ ନେବା, ସେଥିରେ 10 ମିଲି ଜଳ ନେବା, ସେଥିରେ ରଷ୍ଟକୁ ମିଶାଇବା ଏବଂ ଗ୍ଲାସ୍ ରଡ଼୍ କିମ୍ବା କାଠି ସାହାଯ୍ୟରେ ଭଲ ଭାବେ ଘାଣ୍ଟିବା ତାକୁ। ତାପରେ କ'ଣ କରିବା? ଲାଲି ଲିଟମସ୍ କାଗଜରେ ଅଧା ଏବଂ ନୀଳ ଲିଟମସ୍ କାଗଜର ଅଧା ଚିରି ମିଶ୍ରଣରେ ଆମେ ପକାଇଦେବା। ତାପରେ କେଉଁ ଲିଟମସ୍ କାଗଜର ରଙ୍ଗ କ'ଣ ପରିବର୍ତ୍ତନ ହେଲା ସେଇଟା ଲକ୍ଷ୍ୟ କରିବା। ଦେଖ, ଚିତ୍ରରେ ଯେମିତି ଦେଖାହେଇଛି, ଟେଷ୍ଟ ଟ୍ୟୁବ୍, ତାପରେ ନାଲି ଲିଟମସ୍, ଲାଲ ଲିଟମସ୍ କାଗଜ, ତାପରେ ରଷ୍ଟ ପାତ୍ର। ଏଇଟା ହେଲା ରଷ୍ଟ ପାତ୍ର, ବୁଡ଼ା ହେଇକି ରଖାହେବ। ତାପରେ ତାକୁ କିଛି ସମୟ ପରେ ବାହାର କରିବା, କ'ଣ ପର୍ଯ୍ୟବେକ୍ଷଣ କରିବା, କ'ଣ ପରିବର୍ତ୍ତନ ହେଲା ଲିଟମସ୍ କାଗଜର ସେଇଟା ଦେଖ ଲକ୍ଷ୍ୟ କରିବା। ଦେଖ, ଲାଲ ଲିଟମସ୍ କାଗଜଟି ନୀଳ ହେଲା କି? ଦେଖ, ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଗଠିତ ହେଲା, ଫେରିକ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାର ସୃଷ୍ଟି ହେଲା। ରଷ୍ଟ ଆଉ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଫେରିକ୍ ଅକ୍ସାଇଡ଼୍ ନାମକ ରଷ୍ଟ ଉତ୍ପନ୍ନ ହେଲା, ଯାହାକି ଏକ କ୍ଷାରକ, ଯାହାକି ଲାଲ ଲିଟମସ୍ କାଗଜକୁ ନୀଳ କରିଦେଲା। ସେମିତି ଦେଖ, ମ୍ୟାଗ୍ନେସିୟମ୍ ଫିତାଟିଏ ଜଳିବା ପରେ ଯେଉଁ ଧଳା ରଙ୍ଗର ପାଉଁଶ ଝଡ଼ି ପଡ଼େ, ସେହି ପାଉଁଶକୁ କପ୍ ବା ଗ୍ଲାସରେ କିଛି ଜଳ ମିଶାଇ ଘାଣ୍ଟି ଦେବା ପରେ ସେହି ଦ୍ରବଣରେ ନାଲି ଓ ନୀଳ ଲିଟମସ୍ କାଗଜରୁ ଖଣ୍ଡିଏ ଲେଖାଏଁ ଜଳରେ ଓଦା କରି ମିଶ୍ରଣରେ ପକାଇବା। କେଉଁ ଲିଟମସ୍ କାଗଜର ରଙ୍ଗ କ'ଣ ପରିବର୍ତ୍ତନ ହେଲା ଲକ୍ଷ୍ୟ କରିବା। ଏହି ଦ୍ରବଣ କ୍ଷାରୀୟ ନା ଅମ୍ଳୀୟ ଆମେ ଲକ୍ଷ୍ୟ କରିବା। ଯଦି ନୀଳ ଲିଟମସ୍ କାଗଜ ସିଏ ନାଲି ରଙ୍ଗ ହେଇଯିବ, ତାହେଲେ ସିଏ ଅମ୍ଳ। ଯଦି ଲାଲ ଲିଟମସ୍ କାଗଜ ସିଏ ନୀଳ ହେଇଯିବ, ତାହେଲେ ସିଏ କ୍ଷାର ହେବ। ଦେଖ, ମ୍ୟାଗ୍ନେସିୟମ୍ ଫିତାରୁ ଝରି ପଡ଼ିଥିବା ପାଉଁଶ ହେଉଛି କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ଯାହାର କେମିକାଲ ଫର୍ମୁଲା ହେଲା Mg plus O2 gives rise to MgO। ଏଇଟା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। MgO ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଏକ କ୍ଷାରକ ସୃଷ୍ଟି ହୁଏ, ଯାହାଦ୍ୱାରା କ'ଣ ଲାଲ ଲିଟମସ୍ କାଗଜ ନୀଳ ହୁଏ। ତା ଅର୍ଥ କ'ଣ? କ୍ଷାର ଲାଲ ଲିଟମସ୍ କାଗଜକୁ ନୀଳ କରିଦିଏ ଆଉ ଅମ୍ଳ ନୀଳ ଲିଟମସ୍ କାଗଜକୁ ଲାଲ କରିଦିଏ। ତାପରେ ଦେଖ, MgO plus H2 equal to MgOH, magnesium hydroxide। ସାଧାରଣତଃ ଧାତବ ଅକ୍ସାଇଡ଼୍ ଗୁଡ଼ିକ କ'ଣ କ୍ଷାରୀୟ ଅଟନ୍ତି।